ଆଜି ଯେଉଁ ବାଲେଶ୍ୱର 10ଟି ଜାଗାରେ ଚଢ଼ଉ ଚାଲିଛି ସାର୍, କେତେ ଯାହା କହିପାରିବା, ବର୍ତ୍ତମାନ 6 ଘଣ୍ଟା ଅଧିକ ସମୟ ହେଲାଣି ଯେ ବାହାନଗା ବାରିକପୁର ହାଟରେ ମଧ୍ୟ ଚଢ଼ଉ ଚାଲିଛି, ତିନୋଟି ଘରୁ ଚଢ଼ଉ ଚାଲିଛି ସାର୍। ବର୍ତ୍ତମାନ ଏଠି ଦେଖିବା ମିଳିଥିଲା କିଛି ଫରେନ୍ସିକ୍ କଏନ୍ ମଧ୍ୟ ମିଳିଛି, ତାକୁ ନେଇ ସାର୍ କେମିତି କ'ଣ ଯାଞ୍ଚ ବର୍ତ୍ତମାନ ଚାଲିବ ବୋଲି କ'ଣ ଆଶା ରଖୁଛନ୍ତି ସାର୍?
ଏଠି ଆମକୁ ସେମାନେ କିଛି ଗାଈ ରଖିଥିଲେ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ। ଆମେ ଲୋକାଲ ଭେଟେନାରୀ ଡକ୍ଟରଙ୍କୁ ଡାକିଥିଲୁ, ସୋରରୁ ଆଉ ବାହାନଗାରୁ ଆସିଥିଲେ ଆମର ଡକ୍ଟରମାନେ, ଯାଞ୍ଚ କଲେ। ଯାଞ୍ଚ ପରେ ଆମେ ତାଙ୍କୁ ଗୋଶାଳାକୁ ଏବେ ସିଫ୍ଟ କରିଛୁ। 17ଟା ଗାଈ ଆମର ଏଠି ସିଜ୍ ହେଇଛି। ଆଉ ଅସ୍ତିଆରେ ମଧ୍ୟ ଆମର ଗାଈ 15 ଗାଈ ଆମେ ସେଠି ରେସ୍କ୍ୟୁ କରିଛୁ, କରି ଗୋଶାଳାକୁ ସିଫ୍ଟ କରିଛୁ। ଆଉ ଆମେ ଏବେ ବି ଆମର ରେଡ୍ ଚାଲିଛି, କଣ୍ଟିନ୍ୟୁ କରୁଛି। ଫର୍ଦର ରେଡ୍ ସରିଲା ପରେ ଜଣାପଡ଼ିବ କ'ଣ କ'ଣ ସିଜ୍ ହେଇଛି।
ସାର୍, ଆପଣଙ୍କ ନେତୃତ୍ୱରେ କେତୋଟି ଜାଗା ସ୍ଥାନ ବର୍ତ୍ତମାନ ଯାଞ୍ଚ ରହିଛି, ଆପଣ ଯାହାର ମୁଖ୍ୟ ଅଛନ୍ତି ବୋଲି ଜଣାପଡୁଛି?
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ପୁରା ଜିଲ୍ଲାରେ 10ଟା ଜାଗାରେ ଚାଲିଛି। ଆମେ ସବୁ ବିଭିନ୍ନ ଜାଗାରୁ ଗାଡ଼ି, ପିକଅପ୍ ଭ୍ୟାନ୍ ଏସବୁ ଜିନିଷ ଆଉ ସିଜ୍ ହେଉଛି। ସିଜ୍ ହେଲା ପରେ ଫାଇନାଲି ଆମର ରେଡ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ କ'ଣ କ'ଣ ସିଜ୍ ହେଇଛି।
ସାର୍, ଏଠି ଯେଉଁ ଫରେନ୍ସିକ୍ ନୋଟ କିଛି ବାହାରିଛି, ତା କିଛି ଯାଇଛି ସାର୍, କେଉଁଠି କ'ଣ ଯାଞ୍ଚ କିଛି ହେଲାଣି କି?
ସେ ଯାହା ସିଜ୍ ହେଇଛି ଆମେ ସେଗୁଡ଼ାକ ସବୁ ଭେରିଫାଏ କରିବୁ, କ'ଣ କ'ଣ ଡକୁମେଣ୍ଟ ସିଜ୍ ହେଇଛି। ଭେରିଫିକେସନ୍ କଲା ପରେ ଇନଭେଷ୍ଟିଗେସନରେ ଜଣାପଡ଼ିବ କ'ଣ କ'ଣ ଜିନିଷ ତାଙ୍କଠୁ ମିଳିଛି।
ସାର୍, ଆଜି ଆଉ ସାର୍ ଚଢ଼ଉ ଆଜି ଶେଷ ହେଇଯିବ ନା ଆଜି ଆହୁରି ଚଢ଼ଉ କ'ଣ ଜାରି ରହିବ ବୋଲି ଅଛି?
ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ ଏବଂ ଆମେ ଯାହା ଯାହା ଯେଉଁ ଯେଉଁ ଜାଗାରେ ଏସବୁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି ତାଙ୍କ ଉପରେ ଚଢ଼ଉ ଜାରି ରହିବ।
ନିଶ୍ଚିତ ଭାବରେ ଯାହା ଏସ୍ଡିପିଓ ସୂଚନା ଦେଉଥିଲେ କି ବିଭିନ୍ନ ଜାଗାରେ ଯେଉଁ ଚଢ଼ଉ କରାଯାଇଥିଲା, ଚଢ଼ଉ କରିବା ସହିତ ସେ ଯେଉଁ ଫରେନ୍ସିକ୍ ଯେଉଁ ନୋଟ୍ ରହିଛି, ଏ କରେଣ୍ଟ କେଉଁଠୁ ଆସିଥିଲେ ନା ସେମିତି ଏମିତି ରଖିଥିଲେ, ଦେଖିବା ପାଇଁ ରଖିଥିଲେ କି ନା କ'ଣ ସବୁ ରହିଛି, ତା ଉପରେ ତଦନ୍ତ କରିବେ ବୋଲି ଯାହା ସୂଚନା ଦେଇଛନ୍ତି ସୁଶ୍ରୀ।
ଓକେ ପ୍ରମୋଦ, ପୋଲିସ କଣ ସନ୍ଦେହ କରୁଛି? ଫରେନ୍ କରେନ୍ସି ମିଳିବା ପରେ ଏ ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ତାକୁ ଅଧିକ ଗୁରୁତ୍ୱର ସହିତ ନିଆଯିବ। ଟଙ୍କା କୋଉଠୁ ଆସୁଥିଲା, କୋଉଠିକୁ ଯାଉଥିଲା, ୟା ପଛର ମାଷ୍ଟର ମାଇଣ୍ଡ କିଏ, ସେ ଦିଗ ପ୍ରତି ପୁଲିସ ଅଧିକ ଗୁରୁତ୍ୱ ଦେବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଲିସ ପୁରା ସକାଳୁ ଯେଉଁ ରାତି 4ଟାରୁ ଯେଉଁ ଏଠି ଯେଉଁ ତିନୋଟି ଘର ଯାଞ୍ଚ କରିଥିଲା, ତନ୍ନ ତନ୍ନ କରି ଘର ବାହାରେ ଏବଂ ଛାତ ଯେଉଁଠି କୋଣ ଅନୁକୋଣର ସବୁ ଜାଗା ଯାଞ୍ଚ କରାଯାଇଥିଲା। ଯାଞ୍ଚରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ସହିତ ଯେଉଁ ଆସବାବପତ୍ର, ତାଙ୍କର ସୁନା ଗହଣା, ତା ସହିତ ଯେଉଁ କାଗଜପତ୍ର ରହିଛି, ଖାତା ଖତିଆନ ସବୁ, ଜମିର ପଟା ଖତିଆନ ଏସବୁ ମଧ୍ୟ ରହିଛି, ତାକୁ ମଧ୍ୟ ଯାଞ୍ଚ କରିଥିଲେ। ତାର ଭିତରେ ଯେତେବେଳେ ସେ ଯାଞ୍ଚ କରିଥିଲେ, ଗୋଟିଏ ଡାଏରୀ ମିଳିଥିଲା। ସେ ଡାଏରୀର କିଛି ନମ୍ବର ରଖାଯାଇଥିଲା, 10ରୁ 11 କିଛି ନମ୍ବର ବାହାରିଥିଲା। ଆମେ ଯାହା ଦେଖିବା ପାଇଁ ମିଳିଥିଲେ, ଏ ନମ୍ବର କାହାର ଅଛି, ଏଥିରେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛି, ସେ ନମ୍ବର କାହାର, ଏ ନମ୍ବରରେ କୋଉ କୋଉମାନେ ଅଛନ୍ତି, ଏମାନେ ଗୋ-ମାଫିଆଙ୍କ ନମ୍ବର ରହିଛି ନା ଅଲଗା କାହା ନମ୍ବର ରହିଛି, ପୁଲିସ ତାକୁ ଗୋଟି ଗୋଟି କରି ଯାଞ୍ଚ କରିବ। ତା ସହିତ ଯେଉଁ ଫରେନ୍ସିକ୍ ନୋଟ୍ କଥା କହୁଛନ୍ତି, ଯେଉଁ ଦେଖିବାକୁ ମିଳିଥିଲା ଫରେନ୍ସିକ୍ ନୋଟ୍ କଥା ଦେଖିବାକୁ ମିଳିଥିଲା, ଏ ନୋଟ୍ରେ କାରବାର କ'ଣ ରହିଛି, ଏ ନୋଟ୍ରେ କୋଉଠୁ ଆସୁଥିଲା ନା ଏମିତି ସେ ଯେଉଁ କଥା କୁହାଯାଉଛି କିଛି ମଧ୍ୟ ପୁରୁଣା ନୋଟ ରଖିଥିଲେ, ପୁରୁଣା କଏନ୍ ଯେଉଁ ରଖିଛନ୍ତି, ଏସବୁ କଏନ୍କୁ ଯେଉଁ ରଖିଛନ୍ତି କେମିତି ସ୍ମୃତି ଭାବରେ ରଖିଛନ୍ତି ନା ଏସବୁ ବେପାର ଯେଉଁ କୁହାଯାଉଛି ଯେମିତି ପୂର୍ବରୁ ହନୁମାନ ପଇସା ଯେମିତି ରାକେଟ୍ ଚାଲୁଥିଲା, ଏବେ ମଧ୍ୟ ଯେମିତି କିଛି ଅଛି ଦେଖିବା ସୋସିଆଲ ମିଡ଼ିଆ ମିଳେ ଯେ 10 ଟଙ୍କା କଏନ୍ ଯେଉଁ ନୋଟ କିମ୍ବା ଏମିତି ଭାବରେ ଯେଉଁ ରଖିଯାଇଛି, ଏସବୁ ନୋଟ ଦେଲେ କିଛି ଯଦି ଅର୍ଥ ମିଳୁଥିଲା ସେ ଭାବରେ ରଖାଯାଇଛି ନା କ'ଣ ଭାବରେ ରଖାଯାଇଛି। ଏସ୍ଡିପି କହିବା କଥା ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ସେସବୁ ଜାଗା ସବୁ ସିଜର ଲିଷ୍ଟ କରାଯାଇଛି, ସିଜ୍ କରିବା ସହିତ ଏସବୁକୁ ତାଙ୍କ ନେଇଛନ୍ତି, ସେସବୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଜଣାପଡ଼ିବ ଏ ଫରେନ୍ସିକ୍ ନୋଟ୍ର ସତ୍ୟାସତ୍ୟ କ'ଣ ରହିଛି, ଏଥିରେ ମାଷ୍ଟର ମାଇଣ୍ଡ କିଏ, ଏଥିରେ କୋଉ ଏ ଫରେନ୍ସିକ୍ ନୋଟ୍ ଏଠି ଯାଞ୍ଚ କରୁଥିଲା ମାନେ ଫାୟାରକୁ ଆସୁଥିଲା ନା ନିଜେ ଏମିତି ରଖିଥିଲେ, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ବୋଲି ଏସ୍ଡିପି ସୂଚନା ଦେଇଛନ୍ତି।
ନିହାତି ଏ ଫରେନ୍ କରେନ୍ସି ଗୁଡ଼ିକ କୋଉଠୁ ଆସିଲା ଏବଂ କାହା ପାଖକୁ ଯାଉଥିଲା, ୟାକୁ କେବଳ ଘରେ ରଖିଥିଲେ କୋଉଠୁ ଆଣିକି ନା ବାସ୍ତବରେ କିଏ ଦଉଥିଲା, ୟା ପଛରେ ଆଉ କିଛି କିଏ ଥିଲା, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ ପ୍ରମୋଦ ଥିଲେ, ସ୍ୱରରୁ ଯୋଡ଼ି ହେଇଥିଲେ।